ସାପ, ଏହି ନାଁ ଶୁଣିବା ମାତ୍ରେ ଛାତିରେ ଛନକା ପଶେ। ତାକୁ ବାଡ଼େଇବା ତ ଦୂରର କଥା, ପାଖ ମାଡ଼ିବାକୁ ବି ଭୟ ଲାଗିବ। ହେଲେ କେନ୍ଦୁଝର ସହର ନିକଟ ରାଙ୍କି ମୁଣ୍ଡା ସାହିର ଜଣେ ଯୁବକ ନିଜର ସାହସିକତା ପାଇଁ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ମେଡିକାଲରେ ଚିକିତ୍ସିତ ହେଉଥିବା ଏ ହେଉଛନ୍ତି ସେହି ଯୁବକ ଗୁରା ମୁଣ୍ଡା। ଘର ଭିତରେ ଧାନ ରଖିଥିବା ବେଳେ ତାହାକୁ ଦେଖିବା ପାଇଁ ଯାଉଥିଲେ। ଆଉ ଅନ୍ଧାର ଘର ଭିତରେ ସାପ ଉପରେ ଗୋଡ଼ ପଡ଼ିଯିବାରୁ ହଠାତ୍ ସାପଟି କାମୁଡ଼ି ଦେଇଥିଲା। ଏହାପରେ ସେ ଧୈର୍ଯ୍ୟହରା ନ ହୋଇ ଉପସ୍ଥିତ ବୁଦ୍ଧି ବଳରେ ପତ୍ନୀଙ୍କୁ ଡାକିଥିଲେ ଆଉ ତାଙ୍କ ଗୋଡ଼ରେ ଏକ ଗାମୁଛା ବାନ୍ଧିବାକୁ କହିଥିଲେ। ଆଉ ଚାହୁଁ ଚାହୁଁ ପାଖ ପଡ଼ୋଶୀ ଏକାଠି ହୋଇ ନାଗ ସାପଟିକୁ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଇଥିଲେ।
ସେ ଆମର ଭିତର ଘରକୁ ଯାଉଥିଲି, ଧାନ ରଖୁଥିଲି, ଏଇ ଯାଉଥିଲି ଆଉ ଏ କୁକୁଡ଼ା ଢୁକିଛନ୍ତି ନା ନାଇଁ ବୋଲି ମୁଁ ଦେଖତେ ଯାଉଥିଲି। ସେଇଠି ସାପ ଗୋଟେ ଥିଲା ଆଉ ବାଣ୍ଡାରେ କରି କାମୁଡ଼ି ପକେଇଲା। ଆଉ ଗୋଖର ସାପ।
କି ସାପ?
ତାପରେ ମୁଁ ଆସିକି ମୋ ସ୍ତ୍ରୀକୁ କହିଲି ଆଉ ଗୋଡ଼ରେ ଗାମୁଛା ଗୋଟେ ବାନ୍ଧିଲା। ଆଉ ତାପରେ ଗାଁ ଲୋକକୁ ଡାକି ଆଣିଲି। ତାପରେ ମୋର ଏଇଗା ସବୁ ବାନ୍ଧିଲେ। ଆଉ ତାପରେ ସେଇ ସାପକୁ ଧରିଲେ, ସାପକୁ ଧରିକି ବୁରାରେ ଭର୍ତ୍ତି କଲେ ଆଉ
ଭର୍ତ୍ତି କରିକି କୋଉଠିକି ଆଣିଲ?
ଆଣିଲୁ ମେଡ଼ିକାଲକୁ।
ଦେଖନ୍ତୁ କିଭଳି ସାପଟିକୁ ବ୍ୟାଗ୍ ଭିତରେ ଭର୍ତ୍ତି କରି ମେଡିକାଲକୁ ଆଣିଛନ୍ତି। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଉକ୍ତ ଯୁବକ ଜଣକ ଚିକିତ୍ସିତ ହେଉଥିବା ବେଳେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମେଡିକାଲରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯିବା ପରେ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯିବ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।